ଜଷ୍ଟିସ୍ ଏନ୍.ଭି. ରମଣା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ରମଣା ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବେ। ବର୍ତ୍ତମାନର ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ ଆଇନ ମନ୍ତ୍ରଣାଳୟକୁ ଜଷ୍ଟିସ୍ ରମଣାଙ୍କ ନାମ ସୁପାରିଶ କରିଛନ୍ତି। ଆସନ୍ତା 23 ତାରିଖରେ ଅବସର ନେବେ ପ୍ରଧାନ ବିଚାରପତି ବୋବଡେ। ଏହା ପୂର୍ବରୁ ଆରମ୍ଭ ହୋଇଛି ନୂତନ ବିଚାରପତି ନିଯୁକ୍ତି ପ୍ରକ୍ରିୟା। ଏଥିଯୋଗୁଁ ସୁପ୍ରିମକୋର୍ଟର ନୂଆ ଉତ୍ତରାଧିକାରୀ ଚୟନ କରିବାକୁ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଥିଲେ। ଫଳରେ ଆଜି ଜଷ୍ଟିସ୍ ରମଣାଙ୍କ ନାମ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ। ତେବେ ଏହା ପୂର୍ବରୁ ଜଷ୍ଟିସ୍ ରମଣାଙ୍କ ବିରୋଧରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ରେଡ୍ଡି ଆଣିଥିବା ଅଭିଯୋଗକୁ ଜଷ୍ଟିସ୍ ବୋବଡେ ଖାରଜ କରିଛନ୍ତି। ଜଷ୍ଟିସ୍ ରମଣା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି। 1957 ଅଗଷ୍ଟ 27ରେ ଆନ୍ଧ୍ରପ୍ରଦେଶର ପୋନାବରମଠାରେ ଜନ୍ମିତ ରମଣା ପୂର୍ବରୁ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି।